ନମସ୍କାର, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ, ମୋ ନାଁ ଅପୂର୍ବ। 20 ତାରିଖରେ ଶଙ୍ଖ ଭବନରେ ଏକ ବୈଠକ ବସିଥିଲା। ବୈଠକରେ କେଉଁ କେଉଁମାନେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟ କ'ଣ ଥିଲା ସେ ବୈଠକର? ସେ ବୈଠକରେ ମୁଖ୍ୟତଃ ଆଲୋଚନା ହୋଇଥିଲା ଯେ ଯେଉଁ ଚାଷୀ ସମାବେଶ କରୁଛି ବିଜେଡ଼ି, କେମିତି ଲୋକ ଆସିବେ, କେମିତି କ'ଣ ଏଜେଣ୍ଡା ପ୍ରସ୍ତୁତ କରାଯିବ, ସରକାରକୁ କେମିତି ଘର ଘେରାଯିବ ଚାଷୀ ପ୍ରସଙ୍ଗରେ ଏବଂ ଖାସ କରି ସମାବେଶକୁ ସଫଳ କରିବା ପାଇଁ ଏଥିରେ ଆଲୋଚନା ଆଉ ଖାସ କରି ସମାବେଶକୁ ସଫଳ କରିବା ପାଇଁ ଏଥିରେ ଆଲୋଚନା ହୁଏ। ଏଥିରେ କେଉଁ କେଉଁମାନେ ଉପସ୍ଥିତ ଥାଆନ୍ତି? ପ୍ରାୟତଃ ଦଳର ସବୁ ନେତା ଉପସ୍ଥିତ ଥାଆନ୍ତି। ମୁଖ୍ୟତଃ ଯେଉଁମାନେ ହାରୁ ନେତା, ପ୍ରଣବ ପ୍ରକାଶ ଦାସ, ବବି ଦାସ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଦେବୀ ପ୍ରସାଦ ମିଶ୍ର, ଏଇମାନେ ହାରୁ ନେତାମାନେ ଉପସ୍ଥିତ ଥାଆନ୍ତି। ଏଇ ହାରୁ ନେତା ଶବ୍ଦଟି ମୋ ଶବ୍ଦ ନୁହେଁ, ଏହା ହେଉଛି ବିଜେଡ଼ି ବିଧାୟକ ସୌଭିକ ବିଶ୍ୱାଳଙ୍କ ଶବ୍ଦ। ଏବଂ ଯାହା ଖବର ବାହାରକୁ ଆସୁଛି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ସୌଭିକ ବିଶ୍ୱାଳ ସେଇ ବୈଠକରେ ହଠାତ୍ ଠିଆ ହୋଇ ରାଗିଗଲେ ଏବଂ ହାରୁ ନେତାମାନଙ୍କୁ ଯେଛା ତେଛା କହିଲେ ଯେ ଆପଣ ମୋ ବାପାଙ୍କୁ ହଇରାଣ କରିଥିଲେ ଏବଂ ଯେଉଁମାନେ ହାରିଛନ୍ତି, ଯେଉଁମାନେ ଜିତି ପାରିନାହାନ୍ତି, ସେମାନଙ୍କୁ କ'ଣ ପାଇଁ ଦାୟିତ୍ୱ ଦିଆଯାଉଛି? ଯେଉଁମାନେ ଜିତିଛନ୍ତି ବା ଯେଉଁ ଏମ୍ଏଲ୍ଏ ମାନେ ଗଲା ବିଧାନସଭା ନିର୍ବାଚନରେ ବିଜେଡି ଟିକେଟରେ ଜିତିଛନ୍ତି, ସେମାନଙ୍କୁ କାହିଁକି ଦାୟିତ୍ୱ ଦିଆଯାଉ ନାହିଁ? ଏଭଳି କହି ରାଗରେ ଗରଗର ହୋଇଥିଲେ ସୌଭିକ ବିଶ୍ୱାଳ ବୋଲି ଯାହା ଖବର ଆସୁଛି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ବଡ଼ କଥା ହେଉଛି ଯେ ସୌଭିକ ବିଶ୍ୱାଳଙ୍କ ପଛରେ କିଏ ଅଛନ୍ତି କି ଯାହାଙ୍କ ବଳରେ ବଳିଆନ ହେଉଛନ୍ତି ସୌଭିକ ବିଶ୍ୱାଳ ଏବଂ ବରିଷ୍ଠ ନେତାମାନେ ଯେଉଁମାନେ ବିଜେଡି ଦାୟିତ୍ୱରେ ଅଛନ୍ତି ଅନେକ ବର୍ଷ ଧରି ଏବଂ ବିଜେଡ଼ିର ଚେହେରା ପାଲଟିଛନ୍ତି, ସେମାନଙ୍କୁ ମଧ୍ୟ ରୋକଠୋକ ଶୁଣାଉଛନ୍ତି ଏକ ବୈଠକରେ, ଯେଉଁଠି ବୈଠକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି କାରଣ ଚାଷୀ ସମାବେଶକୁ ସଫଳ କରିବା ପାଇଁ ଏ ବୈଠକ ହେଉଛି। ତ ରାଜନୈତିକ ବିଶେଷଜ୍ଞମାନେ ଏବଂ ସାଧାରଣ ଚର୍ଚ୍ଚା ହେଉଛି ଯେ ସୌଭିକ ବିଶ୍ୱାଳ ଏବେ ଏବେ ବିଧାୟକ ହୋଇଛନ୍ତି, ଦୁଇଥର ବିଧାୟକ ହୋଇଛନ୍ତି ଏବଂ ତାଙ୍କର ଏତେ ଶକ୍ତି କେଉଁଠୁ ଆସିଲା ଯେ ସେ ଭରା ସଭାରେ ବଡ଼ ବଡ଼ ବା ବରିଷ୍ଠ ନେତାମାନଙ୍କୁ ଏଇଭଳି ଭାବେ ଗାଳିମନ୍ଦ କରିପାରୁଛନ୍ତି ବା ସେମାନଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇ ପାରୁଛନ୍ତି। ଏବଂ ସୌଭିକ ବାବୁ ପ୍ରଶ୍ନ ପଚାରିଛନ୍ତି, ଏମାନଙ୍କୁ ଦାୟିତ୍ୱ କିଏ ଦେଉଛି? ଦାୟିତ୍ୱ ତ ନବୀନ ପଟ୍ଟନାୟକ ଦେଉଛନ୍ତି, କାରଣ ବିଜେଡ଼ିରେ ଯାହା ବି ହୁଏ ଯେ ବିନା ନବୀନ ପଟ୍ଟନାୟକଙ୍କ ପରମିଶନ ଯେ ହେଉଥିବ ତାହା ଭାବିବା ମଧ୍ୟ ବା କଳନା କରିବା ମଧ୍ୟ ମୁସ୍କିଲ। ତେଣୁ ସୌଭିକ ବିଶ୍ୱାଳ ଯାଇକି ନବୀନ ପଟ୍ଟନାୟକ ପଚାରନ୍ତୁ କାହିଁକି ଦାୟିତ୍ୱ ଦିଆଯାଉଛି। ଏବଂ ତା ସହିତ ଆଉ ଗୋଟିଏ ଆଙ୍ଗେଲ ମଧ୍ୟ ସାମ୍ନାକୁ ଆସୁଛି ଯେ ଚର୍ଚ୍ଚା ହେଉଛି ଯେ ସୌଭିକ ବିଶ୍ୱାଳଙ୍କ ପଛରେ କିଏ ଅଛନ୍ତି, କାହା ବଳରେ ବଳିଆନ ହେଇଛନ୍ତି ସୌଭିକ ବିଶ୍ୱାଳ ଯେ ଏମିତି ଭରା ସଭାରେ ବରିଷ୍ଠମାନଙ୍କୁ ଅପମାନିତ କରିବାକୁ ପଛଉନାହାନ୍ତି। କିଛି ଲୋକ ଚର୍ଚ୍ଚା କରୁଛନ୍ତି ଏବଂ ବିଜେଡ଼ି ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନଙ୍କ ବଳରେ କୁଆଡ଼େ ବଳଶାଳୀ ବର୍ତ୍ତମାନ ବାପ ପୁଅ, ଅର୍ଥାତ୍ ପ୍ରଭାତ ବିଶ୍ୱାଳ ଆଉ ସୌଭିକ ବିଶ୍ୱାଳ। ଏଇ କିଛି ଦିନ ତଳେ ଆପଣଙ୍କର ମନେ ଥିବ ଯେ ପ୍ରଭାତ ବିଶ୍ୱାଳଙ୍କ ବୟାନ ଆସିଥିଲା ଯେ ସୁଜାତା ପାଣ୍ଡିଆନଙ୍କୁ ରାଜ୍ୟସଭା ପଠାଯାଉ, ସେ ଦଳ ପାଇଁ ବହୁତ କାମ କରିଛନ୍ତି ଏବଂ ପାଣ୍ଡିଆନଙ୍କୁ ନେଇ ମଧ୍ୟ ସେ ବିଭିନ୍ନ ସମୟରେ ସକାରାତ୍ମକ ବୟାନ ଦେଉଥିବା ଶୁଣାଯାଏ। ତେଣୁ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ବର୍ତ୍ତମାନ କ'ଣ କରୁଛନ୍ତି, ଡିଭାଇଡ୍ ଆଣ୍ଡ ରୁଲ୍ କରିବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ, ତାଙ୍କୁ ଚେକ୍ ଦେବା ପାଇଁ, ସେଇମାନଙ୍କୁ ଚେକ୍ ଦେବା ପାଇଁ ଆଉ ଗୋଟେ ଗୋଷ୍ଠୀ ତିଆରି ହେଉଛି ଯିଏକି ସେମାନଙ୍କୁ ଚେକ୍ ଦେଉଛନ୍ତି। ଆଉ ଏହାର ନେତୃତ୍ୱ କୁଆଡ଼େ ନେଉଛନ୍ତି କଟକର ଏ ବିଶ୍ୱାଳ ବାପା ପୁଅ। ଦେଖନ୍ତୁ, ଏଇ ଖବର ପଛରେ କେତେ ସତ୍ୟତା ରହିଛି ତାହା ତ ଜଣା ନାହିଁ, କିନ୍ତୁ ରାଜନୈତିକ ମହଲରେ ଚର୍ଚ୍ଚା ହୁଏ ଆଉ ନିଆଁ ନଥିଲେ ଧୂଆଁ ତ ବାହାରେନି। ତେଣୁ ଆପଣମାନେ ଅନୁମାନ କରନ୍ତୁ ବା ବିଚାର କରନ୍ତୁ ଯେ ଏ ଲଜିକ୍ ପଛରେ କେତେ ସତ ଥାଇପାରେ ଯେ ପାଣ୍ଡିଆନ ଚେକମେଟ୍ ଦେଉଛନ୍ତି ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ଆଉ ସେଥିପାଇଁ ବିଶ୍ୱାଳ ବାପ ପୁଅଙ୍କୁ ୟୁଜ୍ କରୁଛନ୍ତି, ନା ପ୍ରକୃତରେ ସୌଭିକ ବିଶ୍ୱାଳ ଚିଡ଼ିକି ଅଛନ୍ତି, ତାଙ୍କୁ ଦଳ ଦାୟିତ୍ୱ ଦେଉନାହିଁ ବୋଲି। ଏବଂ ଏହା ମଧ୍ୟ ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ସୌଭିକ ବିଶ୍ୱାଳ କଟକରୁ ଦମଦାର ବିଜୟ ହାସଲ କରିଥିଲେ ଏବଂ ଡାଟା କହୁଛି ଯେ ପ୍ରାୟ 72,325 ଖଣ୍ଡ ଭୋଟ ପାଇଥିଲେ ସୌଭିକ ବିଶ୍ୱାଳ। ଭୋଟ ପ୍ରତିଶତ ଥିଲା 51.71% ଏବଂ ତାଙ୍କର ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ ଥିଲେ ବିଜେପିର ନୟନ କିଶୋର ମହାନ୍ତି, ତାଙ୍କୁ ମିଳିଥିଲା 54,509 ଖଣ୍ଡ ଭୋଟ, ଅର୍ଥାତ୍ ପାଖାପାଖି 18,000ରୁ ଅଧିକ ଭୋଟ ଜିତିଥିଲେ ସୌଭିକ ବିଶ୍ୱାଳ। ଲଜିକାଲ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ସେ ମଧ୍ୟ ଯାହା କହୁଛନ୍ତି ତାହା ମଧ୍ୟ ଠିକ୍, କାରଣ ଯେଉଁମାନେ ଦଳକୁ ଜିତାଉଛନ୍ତି ବା ଯେଉଁମାନେ ଦଳରୁ ଜିତିଛନ୍ତି ପ୍ରାର୍ଥୀ, ସେମାନଙ୍କୁ ଦଳ ଅଧିକ ଦାୟିତ୍ୱ ଦେବା କଥା। କିନ୍ତୁ ଏଠି ପ୍ରଶ୍ନ ହେଉଛି ପ୍ରକୃତରେ ଏହା ସୌଭିକ ବିଶ୍ୱାଳଙ୍କ କଥା ନା ସୌଭିକ ବିଶ୍ୱାଳଙ୍କ ମୁହଁରେ ଆଉ ଜଣେ ପଛରେ ରହି କହୁଛନ୍ତି ବରିଷ୍ଠମାନଙ୍କୁ ଚେକ୍ ଦେବା ପାଇଁ? ଆପଣମାନେ ତାହା ବିଚାର କରନ୍ତୁ। ଧନ୍ୟବାଦ।